ଧୀରେ ଧୀରେ ଆଇପିଏଲ୍ର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ମ୍ୟାଚ୍ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆଇପିଏଲ୍ର ରୋମାଞ୍ଚ ମଧ୍ୟ ଶୀର୍ଷରେ ହୋଇସାରିଲାଣି। ଆପଣ ଜାଣିଥିବେ, ଏ ପର୍ଯ୍ୟନ୍ତ ସୁଦ୍ଧା ଯେତୋଟି ମ୍ୟାଚ୍ ଖେଳାଯାଇଛି, ପ୍ରତ୍ୟେକ ମ୍ୟାଚ୍ ଶେଷ ବଲ୍ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ରୋମାଞ୍ଚ। ପ୍ରତ୍ୟେକ ମ୍ୟାଚ୍ରେ ଉତ୍ସାହ ଭରି ରହିଛି। ଏ ବିଷୟରେ ତ ଆଲୋଚନା କରିବା। ଆମ ସହିତ ଆଜି ଏକ୍ସପର୍ଟ ଅଛନ୍ତି ରୁଦ୍ର ରଥ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ରଥ, ଆଇପିଏଲ୍, ଚଳିତ ଆଇପିଏଲ୍ 14ତମ ସଂସ୍କରଣ ଯେଉଁଭଳି ଭାବେ ଦେଖିବେ, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଅତି ଚିତ୍ତାକର୍ଷକ, ରୋମାଞ୍ଚ ଭରା ଦେଖିବାକୁ ମିଳୁଛି। ଗତକାଲିର ମ୍ୟାଚ୍ ଆପଣ ଯଦି ସାମ୍ନାକୁ ଆଣିବା, ଶେଷ ବଲ୍ ପର୍ଯ୍ୟନ୍ତ ଥିଲା। ଆମେ ସମସ୍ତେ ଦେଖିଥିଲେ ଯେ ଶେଷ ବଲ୍ରେ ମଧ୍ୟ କେଉଁଠି ନା କେଉଁଠି ରିଜଲ୍ଟ ମଧ୍ୟ ଆଶା କରାଯାଉଥିଲା। ତ କ'ଣ ଭାବୁଛନ୍ତି, ଚଳିତ ଆଇପିଏଲ୍ ଡିଫରେଣ୍ଟ ଅନ୍ୟ ଆଇପିଏଲ୍ ଠାରୁ?
ନାଇଁ, ଆଇପିଏଲ୍ରେ ତ ସବୁବେଳେ ରୋମାଞ୍ଚ ଥାଏ, ଏଥିରେ କିଛି ନୂଆ କଥା ନାହିଁ। ଆମେ ସବୁବେଳେ ଅତୀତରେ ବି ରୋମାଞ୍ଚ ଦେଖିଛେ। ଏବେ ମଜା କଥା ହେଉଛି, ଗତ ଥରକ 2020ରେ ଏଇ ପାଞ୍ଚ ସାତଟା ମ୍ୟାଚ୍ ବେଳକୁ ଆମର ଗୋଟେ ଗୋଟେ ସୁପର ଓଭର ମ୍ୟାଚ୍ ବି ସରିଯାଇଥିଲା। ଏବେ ଜବରଦସ୍ତ ଆରମ୍ଭ ହୋଇଛି। କୋଭିଡ଼ ସମୟରେ ଆମେ ଦେଖୁଛେ ଜବତ କଟକଣା ଅଛି, ଖେଳାଳିମାନଙ୍କର ବାୟୋ ବବଲ୍ ଭିତରେ ରହୁଛନ୍ତି, ସେମାନଙ୍କର ପରଫର୍ମାନ୍ସ ଲେବୁଲ୍ ବର୍ତ୍ତମାନ ଅଲଗା ଅଲଗା ହେଇଛି, ନ୍ୟୁଟ୍ରାଲ୍ ଭେନ୍ୟୁ ନାହିଁ, ଦର୍ଶକ ବି ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି ଚମତ୍କାର ମ୍ୟାଚେସ୍ ଆମେ ଦେଖିବାକୁ ମିଳୁଛି। ସବୁ ମ୍ୟାଚ୍ କମ୍ପିଟିସନ୍ ହେଉଛି। ଆଇପିଏଲ୍ ଏଇଟା ଆଶା କରାଯାଏ, କାରଣ ଯେତେବେଳେ ଟପ୍ ଲେବୁଲ୍ ପ୍ଲେୟାର ମାନେ ଖେଳନ୍ତି ୱିଥ୍ 100% କମିଟମେଣ୍ଟ, ଆଉ ଟିମ୍ ଗୁଡ଼ା ବହୁତ ବାଲାନ୍ସଡ, ଜଣ ଜଣଙ୍କ ସହିତ ବାଲାନ୍ସ ହେଇକି ଅଛନ୍ତି। ତେଣୁ ମୋତେ ଲାଗୁଛି ଏଭଳିଆ ମ୍ୟାଚେସ୍ ଆପଣ ଆଗକୁ ଆହୁରି ଦେଖିବେ। ଯେତେ ମ୍ୟାଚ୍ ଡିପ୍ ହେଇକି ଯିବ, ଆଇପିଏଲ୍ ଆଗକୁ ଆଗକୁ ବଢ଼ିବ, ସେତେ ଆପଣ ମ୍ୟାଚେସ୍ର ଏଭଳିଆ ରୋମାଞ୍ଚ ଆପଣ ଦେଖିବାକୁ ପଡ଼ିବ। ଆମକୁ ସୁପର ଓଭର ବି ଦେଖିବାକୁ ମିଳିବ ଚଳିତ ସଂସ୍କରଣରେ।
ନିଶ୍ଚିତ ଭାବେ। ଏ ପର୍ଯ୍ୟନ୍ତ ଯଦି ଆମେ କହିବା, ଚଳିତ ଆଇପିଏଲ୍ କଥା କହିବା, 14ତମ ସଂସ୍କରଣ ଛଅଟି ଭେନ୍ୟୁରେ ଖେଳାଯାଉଛି। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, ଏଇ ଛଅଟି ଭେନ୍ୟୁରେ ଖେଳାଯିବ। ଆଉ ମୋଷ୍ଟ ପ୍ରୋବାବଲି ପ୍ଲେ ଅଫ୍ ଆଉ ଫାଇନାଲ୍ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। 52 ଦିନରେ 60ଟି ମ୍ୟାଚ୍ ଖେଳାଯିବ, ଆଠଟି ଟିମ୍। କେଉଁଠି ନା କେଉଁଠି ଗୋଟେ କଡ଼ା, ନିଶ୍ଚିତ ଭାବେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ ଯେଉଁଭଳି ଭାବେ ଚଳିତ ସିଜିନରେ ପ୍ଲେୟାରମାନଙ୍କର ପ୍ରଦର୍ଶନ କିଛି ମ୍ୟାଚ୍ରେ ଦେଖିବାକୁ ମିଳିଛି, ଆପଣ ସଞ୍ଜୁ ସାମସନଙ୍କ କଥା କହିବା, ରାଜସ୍ଥାନ ରୟାଲ୍ସର ଆଜି ଅଧିନାୟକ ଅଛନ୍ତି, ଆଜି ମ୍ୟାଚ୍ରେ ମଧ୍ୟ ସେ ଖେଳିବାକୁ ଯାଉଛନ୍ତି। ତା ସହିତ ବୋଲରମାନଙ୍କର ପ୍ରଦର୍ଶନ, ପ୍ରଥମ ମ୍ୟାଚ୍ରେ ହର୍ଷଲ ପଟେଲ ହୁଅନ୍ତୁ, ସେପଟେ ଶିଖର ଧାୱନ, ପୃଥ୍ୱୀ ଶ, ମୋଷ୍ଟ ପ୍ରୋବାବଲି ଆପଣ ଦେଖିଥିବେ ଭାରତୀୟ ପ୍ଲେୟାରମାନଙ୍କର ଦବଦବା ଚଳିତ ସିଜିନରେ ଦେଖିବାକୁ ମିଳିଛି। କିନ୍ତୁ ଆଜି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ କେଉଁଠି ମ୍ୟାଚ୍ ହେବ? ୱାଙ୍ଖଡ଼େ ଷ୍ଟାଡିୟମ, ଐତିହାସିକ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ହେବ ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ। ଦୁଇଟି ଟିମ୍ର ଅଧିନାୟକ ରହିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ, ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍, ୱିକେଟ୍ କିପର। ତା ସହିତ ଦିଲ୍ଲୀ କ୍ୟାପିଟାଲର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଧିନାୟକ ରିଷଭ ପନ୍ତ ଅଛନ୍ତି। ଦୁଇଟି ଟିମ୍ର ସମାନତା ହେଲା ଯେ ଦୁଇ ଜଣ ଅଧିନାୟକ, ଯୁବ ଅଧିନାୟକ, ଦୁଇ ଜଣ ୱିକେଟ୍ କିପର, ଦୁଇ ଜଣ କ୍ୟାପ୍ଟେନ୍ ମଧ୍ୟ। ତ ଆଜି ମ୍ୟାଚ୍ ନିଶ୍ଚିତ ଭାବେ ଦୁଇଟି ଟିମ୍ର ପ୍ରଦର୍ଶନ ମଧ୍ୟ, ଶେଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗ ଏଗେନଷ୍ଟରେ ଆଉ ରାଜସ୍ଥାନ ରୟାଲ୍ସ ହାରିଥିଲା ପଞ୍ଜାବ ଏଗେନଷ୍ଟରେ। ଦୁଇଟି ଟିମ୍ର ପ୍ରଦର୍ଶନ ମଧ୍ୟ ପାଖାପାଖି ଠିକ୍ଠାକ୍ ଅଛି, କିନ୍ତୁ ବିଶେଷ କରି ଦିଲ୍ଲୀ କ୍ୟାପିଟାଲ ଟିକେ ହାବି ଅଛି। ଆପଣ ଶେଷ ପାଞ୍ଚଟି ମ୍ୟାଚ୍ ଯଦି କଥା କହିବା, ଶେଷ ପାଞ୍ଚଟି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିଛି। ଆଜି ମ୍ୟାଚ୍ କ'ଣ ଲାଗୁଛି, ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ରାଜସ୍ଥାନ ରୟାଲ୍ସ, କିଏ ହାବି ଅଛି?
ଦିଲ୍ଲୀ କ୍ୟାପିଟାଲ୍ସ କାଗଜପତ୍ରରେ ହାବି ଦେଖାଯାଉଛି, କିନ୍ତୁ ଡିପେଣ୍ଡ କରୁଛି ସେଦିନ ସେମାନେ ସେଇ ସମୟରେ କେମିତି ଖେଳୁଛନ୍ତି, ଏକ୍ଜିକ୍ୟୁଟ୍ କେମିତି କରୁଛନ୍ତି। ଆପଣ ଦେଖୁଥିଲେ ଗତକାଲି ମ୍ୟାଚ୍ରେ ଆମେ ଦେଖିଲେ କୋହଲି ବି ମାନୁଥିଲେ ଯେ ମ୍ୟାଚ୍ କେତେ ଟଫ୍ ଆଉ ଏକ୍ଜିକ୍ୟୁସନ୍ ପ୍ଲାନ୍ଟା ସେଟ୍ କରିବା କେତେ କଷ୍ଟ। ଦିଲ୍ଲୀ କ୍ୟାପିଟାଲ୍ସରେ ତାଙ୍କର ବହୁତ କାରଣ ପାଇଁ ସେମାନେ ଟପ୍ରେ ରହିବେ, କାରଣ ବ୍ୟାଟିଂ ତାଙ୍କର ବହୁତ ବଢ଼ିଆ ଅଛି। ଆପଣ ଦେଖିବେ ଲାଷ୍ଟ ମ୍ୟାଚ୍ରେ ଚେନ୍ନାଇର 188 ରନ୍ ଟାର୍ଗେଟକୁ ସେମାନଙ୍କର ଓପନର ମାନେ 140, 148, 50 ପଏଣ୍ଟ ଟାଣି ଆଣିଲେ। ପୃଥ୍ୱୀ ଶ ଅଛନ୍ତି, ଶିଖର ଧୱନ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନୀ ଚାହୁଁଛନ୍ତି ସର୍ଟେଷ୍ଟ ଫର୍ମାଟ୍କୁ ଫେରିବା ପାଇଁ ଇଣ୍ଡିଆନ୍ ଟିମ୍କୁ, ତାଙ୍କର ବୋଲିଂ ଅଛି, ଅମିତ ମିଶ୍ର ନିଜେ ଅଛନ୍ତି। ତେଣୁ ଦିଲ୍ଲୀ ସିମରନ୍ ହେଟମାୟାର ବି ଅଛନ୍ତି, ତାଙ୍କୁ ଖେଳିବା ପାଇଁ ଚାହୁଁଛନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ମୋ ମତରେ ଫାର୍ ବେଟର୍ ରହିବ। ଆଉ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସି ଦେଖିବାର ଅଛି, ଆଉ ସେ ଯେଉଁ କନଫିଡେନ୍ସ ନେଇକି ଆସିଛନ୍ତି ଅଷ୍ଟ୍ରେଲିଆ ସିରିଜ୍ ପରେ, ଜବରଦସ୍ତ କନଫିଡେନ୍ସ ଅଛି, ବ୍ୟାଟିଂ ବଢ଼ିଆ କରୁଛନ୍ତି ସମସ୍ତେ। ଦିଲ୍ଲୀ କ୍ୟାପିଟାଲ୍ସର ପାୱାରଫୁଲ୍ ରହିବେ ସେମାନେ ଆଗକୁ, ଯଦିଓ ତାଙ୍କର ମେଜର ବୋଲର ନାହାନ୍ତି କାଗିସୋ ରବାଡ଼ା, ଯେ ଗତ ଟୁର୍ଣ୍ଣାମେଣ୍ଟରେ ବହୁତ ବଢ଼ିଆ କରିଥିଲେ ଗତ ସିରିଜରେ। ଆପଣଙ୍କର ନର୍ଜେ ନାହାନ୍ତି, ଏନରିକ୍ ନର୍ଜେ, ତାଙ୍କର କରୋନା ପାଇଁ ସେ ଆଉଟ୍ ହେଇଛନ୍ତି ଟିମ୍ରୁ, କମ୍ ସେ କମ୍ 2 ସପ୍ତାହ ବାହାରେ ରହିବେ। ମୋତେ ଲାଗୁଛି ଦିଲ୍ଲୀ କ୍ୟାପିଟାଲ ଆଜି ପାୱାର ରଖି ପ୍ରେସର ରଖିବ ରାଜସ୍ଥାନ ରୟାଲ୍ସ ଉପରେ।
ନର୍ଜେ ନାହାନ୍ତି, ସେପଟେ ଯଦି କହିବା ରାବାଡ଼ା, ନର୍ଜେ ନାହାନ୍ତି, ଆଉ ଅନ୍ୟପଟେ ଷ୍ଟୋକ୍ସ, ବେନ୍ ଷ୍ଟୋକ୍ସ, ସିଏ ମଧ୍ୟ ଅତି ବିସ୍ଫୋରକ ବ୍ୟାଟିଂ କରିପାରନ୍ତି, ବୋଲିଂ ମଧ୍ୟ କରିପାରନ୍ତି, ଅଲରାଉଣ୍ଡର। ଦୁଇଟି ଟିମ୍ରେ ଫରେନ୍ ପ୍ଲେୟାର ଯେଉଁମାନଙ୍କୁ ନେଇକି ଏଥର ଆଶା କରାଯାଉଥିଲା ଟିମ୍ର ଯଦି ଆମେ କହିବା ମନୋବଳ ଦୃଢ଼ ରହିବ, ତାର ଟିମ୍ ମଧ୍ୟ ଶକ୍ତିଶାଳୀ ହେବ। ଏଭଳି ସ୍ଥିତିରେ ଷ୍ଟୋକ୍ସ ନାହାନ୍ତି, ନର୍ଜେ ନାହାନ୍ତି, ରାବାଡ଼ା ନାହାନ୍ତି। ତଥାପି ଆମେ ଯଦି ରାଜସ୍ଥାନ କଥା ଯଦି କହିବା, ରାଜସ୍ଥାନରେ ବଟଲର ଯଦି କହିବା, ବଟଲର ଅଛନ୍ତି। ସେପଟେ ଯଦି ଆମେ କହିବା କେଉଁଠି ନା କେଉଁଠି ଇଣ୍ଡିଆନ୍ ପ୍ଲେୟାର ମଧ୍ୟ ବହୁତ ଭଲ ଖେଳୁଛନ୍ତି। ସଞ୍ଜୁ ସାମସନ କଥା କହିବା, ସେପଟେ ଦିଲ୍ଲୀ କଥା ଯଦି କହିବା, ପୃଥ୍ୱୀ ଶାହ, ଶିଖର ଧାୱନ, ନିଜେ ରିଷଭ ପନ୍ତ ଅଛନ୍ତି, ଷ୍ଟୋନିସ୍ ମଧ୍ୟ ଅଛନ୍ତି। କ'ଣ କହିବେ, ଫରେନ୍ ପ୍ଲେୟାରଙ୍କର ଦବଦବା ପୂର୍ବରୁ ଆମେ ଦେଖିଛନ୍ତି, ବହୁତ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ସିଜନରେ ବା ଆଜି ମ୍ୟାଚ୍ କଥା ଯଦି କହିବା, କାହାର ଦବଦବା ବେଶୀ ରହିବ, କାହା ପରଫର୍ମାନ୍ସକୁ ଆପଣ ବେଶୀ ଏକ୍ସପେକ୍ଟେସନ୍ ରହୁଛି?
ଦେଖନ୍ତୁ, ମୋର ହୋପ୍ ଅଛି ସିମରନ୍ ହେଟମରଙ୍କ ଉପରେ। ହେଟମର ବହୁତ ବଢ଼ିଆ ଖେଳନ୍ତି, କିନ୍ତୁ ତାଙ୍କର ସମସ୍ୟା ହେଉଛି ସବୁ ବଲ୍କୁ ସର୍ଟ ମାରିବାକୁ ଚାହାନ୍ତି, ସବୁ ବଲ୍ରେ ରନ୍ କରି ବଡ଼ ସର୍ଟ ଖେଳିବାକୁ ଚାହାନ୍ତି, ଯାହାଫଳରେ ଜଲ୍ଦି ୱିକେଟ୍ ଦିଅନ୍ତି। ଆମେ ଏପର୍ଯ୍ୟନ୍ତ କେବଳ ମ୍ୟାକ୍ସୱେଲଙ୍କୁ ଛାଡ଼ିଦେଲେ ସେମିତି ବଡ଼ ଇନିଂସ ଆମେ ଦେଖିନେ ବା ଇମ୍ପାକ୍ଟଫୁଲ୍ ଇନିଂସ ଦେଖିଛେ, ଇମ୍ପାକ୍ଟଫୁଲ୍ ଇନିଂସ ଦେଖିନେ। ସୋ ମୋତେ ଲାଗୁଛି ଆପଣ ହେଟମେୟାର କହିପାରନ୍ତି। ଆଜି ଜସ୍ ବଟଲର ବି ଖେଳିବେ ରାଜସ୍ଥାନ ରୟାଲ୍ସରୁ, ତାଙ୍କ ପରଫର୍ମାନ୍ସ ଉପରେ ବି ନଜର ରହିବ। ଇଣ୍ଡିଆନ୍ ଟିମ୍ କ୍ରିସ୍ ମୋରିସ୍ ଆପଣ ଦେଖୁଛନ୍ତି 16 କୋଟିରେ, ଡେଭିଡ୍ ମିଲର ଆଉ ଲିଆମ୍ ଲିଭିଙ୍ଗଷ୍ଟୋନ୍ ବି ଅଛନ୍ତି। ବୋଧହୁଏ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଆଜି ଖେଳିବେ, ଦମଦାର ଆଟାକିଂ ପ୍ଲେୟାର ତାଙ୍କର। ତ ମୋତେ ଲାଗୁଛି ଫରେନ୍ ପ୍ଲେୟାରଙ୍କ ଉପରେ ଇଣ୍ଡିଆନ୍ ଫ୍ରାଞ୍ଚାଇଜ୍ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି ବା ତାଙ୍କୁ କରନ୍ତି। ଆମେ ଦେଖିଛେ ଲାଷ୍ଟ ମ୍ୟାଚ୍ରେ ଆମେ ମ୍ୟାକ୍ସୱେଲଙ୍କୁ ଦେଖୁଛେ 5 ବର୍ଷ ପରେ କାଲି ଗୋଟେ ହାଫ୍ ସେଞ୍ଚୁରୀ ମାରିଲେ, ବଟ୍ ତଥାପି ସେମିତି ଭଲ ପରଫର୍ମାନ୍ସ ନଥାଇକି ବି ତାଙ୍କୁ 14 କୋଟି ଟଙ୍କା ଦେଇକି କିଣିଛି ଆପଣଙ୍କର ଆରସିବି କିଣିଛି, 16 କୋଟି ଟଙ୍କା ଦେଇକି ଆପଣଙ୍କର କ୍ରିସ୍ ମୋରିସ୍ କିଣା ହେଇଛନ୍ତି। ତେଣୁ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ତାପରେ ନିଶ୍ଚୟ ତାଙ୍କଠୁ ଆପଣ ଭଲ ପରଫର୍ମାନ୍ସ ଆଶା କରିବା ଦରକାର। ଆଜି ମୋତେ ଲାଗୁଛି କେହି ନା କେହି ବଡ଼ ଇନିଂସ ଖେଳିବେ ତା ଭିତରୁ।
ଗତ ସିଜିନରେ ଦୁବାଇ, ଆବୁଧାବି, ସାରଜାରେ ଖେଳାଯାଇଥିଲା, କିନ୍ତୁ ଚଳିତ ସିଜିନରେ ଭାରତକୁ ଫେରିଛି ଆଉ ଭାରତରେ 6ଟି ସହରରେ ଆଇପିଏଲ୍ ଖେଳାଯାଉଛି। କିନ୍ତୁ ବଡ଼ କଥା ହେଲା, ଗତ ସିଜିନରେ ମଧ୍ୟ କରୋନା ଥିଲା, ଚଳିତ ସିଜିନରେ ମଧ୍ୟ କରୋନା ଅଛି। ଆଉ କରୋନା ପାଇଁ ଗତ ସିଜିନରେ ମଧ୍ୟ ବିନା ଅଡ଼ିଏନ୍ସରେ, ବିନା ଦର୍ଶକରେ ଖେଳାଯାଇଥିଲା ଆଇପିଏଲ୍। ଚଳିତ ସିଜିନରେ ମଧ୍ୟ ବିନା ଦର୍ଶକରେ ଖେଳାଯାଉଛି, କିନ୍ତୁ ଚଳିତ ଥର ଭାରତରେ ଖେଳାଯାଉଛି। ନିଶ୍ଚିତ ଭାବେ ଲୋକମାନଙ୍କର, ଦର୍ଶକମାନଙ୍କର ମଧ୍ୟ ଉତ୍ସାହ ରହିଛି, ସେମାନେ ଟିଭି ସାମ୍ନାରୁ ଉଠିବାକୁ ଚାହୁଁନାହାନ୍ତି। ତ ଏଭଳି ସ୍ଥିତିରେ କରୋନା ସମୟରେ ଆଇପିଏଲ୍ର ରୋମାଞ୍ଚ, ଆଇପିଏଲ୍ର ଯେଉଁ ଉତ୍ସାହ ଆଜି ବି ସେତିକି ରହିଛି ନା? ଆପଣ ଦେଖିଥିବେ ଯେତେବେଳେ 2008ରୁ ଆରମ୍ଭ ହୋଇଥିଲା, ସେ ସମୟରେ ଯେଉଁ ଆଇପିଏଲ୍, ଏଇ ସମୟରେ ଆଇପିଏଲ୍ ଭିତରେ କ'ଣ ଡିଫରେନ୍ସ ରହିଛି?
ଆଇପିଏଲ୍ର କ୍ରେଜ୍ ପ୍ରତିବର୍ଷ ବଢ଼ି ଚାଲିଛି। ସେ କରୋନା ସମୟ ଦେଖିଛେ, ଯେତେବେଳେ ନ୍ୟାସନାଲ୍ ଇଲେକ୍ସନ୍ ହେଉଥିଲା, ଆଇପିଏଲ୍ ଯେତେବେଳେ ହଟିଗଲା, ଉଠିଲା ଦକ୍ଷିଣ ଆଫ୍ରିକା, ସେତେବେଳେ ଖେଳ ହେଉଥିଲା। ଗତ ବର୍ଷ ଆମେ ରେକର୍ଡ଼ ସବୁ ଯାକ ବ୍ରେକ୍ କରିଥିଲା ଭ୍ୟୁଅରସିପ୍ରେ। ଆମେ ଦେଖିଲେ ପାଖାପାଖି ବହୁତ ଲୋକ ସବୁଠୁ ଅଧିକ ଦେଖିଥିଲେ ଗତ ବର୍ଷକୁ, ସାରା ବିଶ୍ୱରେ ଅଧିକ ଦେଖିଥିଲେ। ତ ଏ ବର୍ଷ ବି ରହିବ। ଆଇପିଏଲ୍ ପଛରେ ଯେଉଁ ପଇସା ଲାଗୁଛି, ଯେଭଳିଆ ସ୍ପନ୍ସର ମାନେ ଆଗେଇ ଆସୁଛନ୍ତି, ଯେମିତି ଲୋକଙ୍କର କ୍ରେଜ୍ ବଢ଼ୁଛି, ଆଉ କୁହାଯାଉଛି ଆର ବର୍ଷଠୁ 2ଟା ଲେଖା ନୂଆ ଟିମ୍ ଏକ୍ସଟ୍ରା ଆଡ଼୍ ହେବେ, 8ରୁ 10 ଟିମ୍ ହେବେ। ତେଣୁ ଆଇପିଏଲ୍ର କ୍ରେଜ୍ କମିବାର ଲାଗୁନି, ଆଇପିଏଲ୍ର କ୍ରେଜ୍ ବଢ଼ି ବଢ଼ିଯିବ। ଯେତେ ନୂଆ ପ୍ଲେୟାର ଆସୁଛନ୍ତି, ଯେତେ ନୂଆ ଫ୍ରାଞ୍ଚାଇଜି ଆସୁଛନ୍ତି, ଯେତେ ନୂଆ ଦର୍ଶକ ତା ସହିତ ଆଡ଼୍ ହେଉଛନ୍ତି ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଦେଖିବେ। ତେଣୁ ଆଇପିଏଲ୍ର କ୍ରେଜ୍ କେବେ ବି କମିବାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ନେକ୍ସଟ 2-3 ବର୍ଷ ଆଇପିଏଲ୍ର କ୍ରେଜ୍ ଟ୍ରେଣ୍ଡ ଅପୱାର୍ଡ଼ ରହିବ ବୋଲି ଆଶା କରାଯାଉଛି।
ଆପଣଙ୍କ ମତରେ ଚଳିତ ସିଜନରେ ଟପ୍ 4 ଯେଉଁ ଟିମ୍ ରହିବ ବା ପ୍ଲେ ଅଫ୍କୁ ଯିବେ, କିଏ ରହିବେ?
କହିବା କଷ୍ଟ, ଏବେ ଆରମ୍ଭ ହୋଇଛି ଟୁର୍ଣ୍ଣାମେଣ୍ଟ, ବଟ୍ ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଫିନିଶ୍ ଆରମ୍ଭ କରେ ଧୀରେ, କିନ୍ତୁ ଗିୟର ପକାଏ, ଆଗକୁ ବଢ଼େ। ଏସ୍ଆର୍ଏଚ୍ ହାଇଦ୍ରାବାଦ ଲାଷ୍ଟ କନଜିକ୍ୟୁଟିଭଲି 5ଟା ପ୍ଲେ ଅଫ୍ ଖେଳିଛି, ମୋତେ ଲାଗୁଛି ଏଥର ବି ସେମାନେ ଆଗକୁ ଯିବେ। ଆରସିବି ବଢ଼ିଆ ଷ୍ଟାର୍ଟ କରିଛି। ଆମେ ଦେଖିଛେ ଆରସିବିର ସବୁବେଳେ ଏକାଥରେ ଲମ୍ବା ସିରିଜ୍ ଭଲ ଆଉ ଲମ୍ବା ହାରନ୍ତି, ଏକାଥରେ ହାରିବେ, 5-6ଟା ମ୍ୟାଚ୍ ଏକାଥରେ ହାରନ୍ତି ଆଉ ଟିମ୍ ବାହାର ପଡ଼ିଯାନ୍ତି। ଏଥରକ ବି କୋହଲି ଆଉ ମ୍ୟାକ୍ସୱେଲ୍ ଚେଷ୍ଟା କରିଛନ୍ତି। ଦୁଇଟାଙ୍କ ମ୍ୟାଚ୍ରେ କୋହଲି ଆଉ ମ୍ୟାକ୍ସୱେଲଙ୍କ ପାର୍ଟନରସିପ୍ ଯୋଗୁଁ ହିଁ ଟିମ୍ ଫେରିଛି। ତିନିଟା ଟିମ୍ ତ ଏଇ ତିନିଟା ଟିମ୍ ନେବା, 4 ନମ୍ବର ଟିମ୍ ଭିତରୁ ହୁଏତ ମ୍ୟାଚ୍ ଆଗକୁ ଗଲେ ଜଣାପଡ଼ିବ, କେକେଆର୍ ହେଇପାରେ କିମ୍ବା ଦିଲ୍ଲୀ କ୍ୟାପିଟାଲ୍ସ ହେଇପାରେ। ତ ମୋତେ ଲାଗୁଛି ଏଇ ତିନିଟା ଟିମ୍ ଏଥରକ ଆଗକୁ ଯିବେ। ଚତୁର୍ଥ ସ୍ଥାନ ପାଇଁ କେକେଆର୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଗୋଟେ ଟିମ୍ ରହିବ।
ଟ୍ରଫି ଫେଭରେଟ୍ କିଏ?
ମୁମ୍ବାଇ ଇଣ୍ଡିଆନ୍ସ ଆଜ୍ ୟୁଜୁଆଲ୍, କାରଣ ମୁମ୍ବାଇ ଇଣ୍ଡିଆନ୍ସ ୱାର୍ଲଡର ସବୁଠୁ ବେଷ୍ଟ ଫ୍ରାଞ୍ଚାଇଜି ଆଜ୍ ଅଫ୍ ନାଉ। ଯଦିଓ ହାରରୁ ଆରମ୍ଭ କରିଛନ୍ତି, କିନ୍ତୁ ଜଲ୍ଦି ସେମାନେ ପିକଅପ୍ କରିବେ ଆଉ ବିଜୟ ଧାରାକୁ ଫେରିବେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଟ୍ରଫି ହାସଲ କରିସାରିଛି। ପ୍ରଥମ 2013 କଥା ଯଦି କହିବା, 2013ରୁ ଆଜି ପର୍ଯ୍ୟନ୍ତ ଚଳିତ ଆଇପିଏଲ୍ ପର୍ଯ୍ୟନ୍ତ ପ୍ରଥମ ମ୍ୟାଚ୍ ହାରିଛନ୍ତି, ଆଉ ନେକ୍ସଟ ମ୍ୟାଚ୍ରେ ବା ନେକ୍ସଟ ଯେଉଁ ଗୁଡ଼ିଏ ମ୍ୟାଚ୍ ରହିବ, ସେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିକି କମ୍ବ୍ୟାକ୍ କରନ୍ତି ଆଉ ଚାମ୍ପିୟନ୍ ମଧ୍ୟ ହୁଅନ୍ତି। ପାଞ୍ଚ ପାଞ୍ଚ ଥର ଟ୍ରଫି ହାସଲ କରିସାରିଛନ୍ତି। ହ୍ୟାଟ୍ରିକ୍ ୱିନ୍ ପାଇଁ ବା ଟ୍ରଫି ହାସଲ କରିବା ପାଇଁ ଚଳିତ ଥର ମୁମ୍ବାଇ ଇଣ୍ଡିଆନ୍ସ ତା'ର ବିଜୟ ଅଭିଯାନ ମଧ୍ୟ ଆରମ୍ଭ କରିସାରିଛି। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ମଧ୍ୟ ଆଶା କରାଯିବ ଯେ ସବୁ ମ୍ୟାଚ୍ ରୋମାଞ୍ଚ ଭରା ହେଉ, ସବୁ ମ୍ୟାଚ୍ରେ ଉତ୍କଣ୍ଠା ଭରି ରହୁ, ଆଉ ଆଇପିଏଲ୍ରେ ଯେଉଁଭଳି ଭାବେ କ୍ରେଜ୍ ରହିଛି, ଯେଉଁଭଳି ଭାବେ ଆଇପିଏଲ୍ ଉତ୍ସାହ ରହିଛି, ତାହା ଆଗକୁ ମଧ୍ୟ ଜାରି ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।